ଦେଶରେ 15,000 ତଳେ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 14,313 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 181 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 26,579 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶର ମୋଟ ସୁସ୍ଥ ସଂଖ୍ୟା 3,33,20,057 ଅଛି। ସଂକ୍ରମିତଙ୍କ ସଂଖ୍ୟା 3,39,85,920 ଅଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଅଛି 2,14,900। ମୋଟ ମୃତ୍ୟୁ ସଂଖ୍ୟା 4,50,000 ଅତିକ୍ରମ କରିଛି, 4,50,963ରେ ପହଞ୍ଚିଛି। କେବଳ କେରଳରୁ ଗତ 24 ଘଣ୍ଟାରେ 6,996 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 84 ଜଣଙ୍କର ଜୀବନ ଯାଇଛି। ଦେଶରେ 15,000 ତଳେ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 14,313 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 181 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 26,579 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶର ମୋଟ ସୁସ୍ଥ ସଂଖ୍ୟା 3,33,20,057 ଅଛି। ସଂକ୍ରମିତଙ୍କ ସଂଖ୍ୟା 3,39,85,920 ଅଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଅଛି 2,14,900। ମୋଟ ମୃତ୍ୟୁ ସଂଖ୍ୟା 4,50,000 ଅତିକ୍ରମ କରିଛି, 4,50,963ରେ ପହଞ୍ଚିଛି। କେବଳ କେରଳରୁ ଗତ 24 ଘଣ୍ଟାରେ 6,996 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 84 ଜଣଙ୍କର ଜୀବନ ଯାଇଛି।